ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବଜ୍ରକୋଟ ପଞ୍ଚାୟତ ଗୁଣ୍ଡୁରୀ ଗ୍ରାମରେ ବ୍ରାହ୍ମଣୀ ନଦୀ ପାଖରୁ ମାଟି ଜେସିବି ଦ୍ୱାରା ମାଟି ଖୋଳି ଗୁଣ୍ଡୁରୀ ଗ୍ରାମର ଉପର ସାହିରେ ମାଟି ଇଟା ଗଢ଼ୁଛନ୍ତି। ବ୍ରାହ୍ମଣୀ ନଦୀ ପାଖରୁ ମାଟି ଖୋଳି ଆଣିବାରୁ ଗୁଣ୍ଡୁରୀ ଗ୍ରାମରେ ବର୍ଷା ଦିନେ ଘର ଭିତରକୁ ପାଣି ପଶି ଆସୁଛି ଏବଂ ଲୋକମାନେ ସମସ୍ୟାରେ ପଡ଼ୁଛନ୍ତି। ଇଟାଭାଟି ମାଲିକ ଘର ପାଖରେ ଇଟା କୋଇଲାରେ ପୋଡ଼ୁଥିବାରୁ ସେହି ପାଖରେ ଯେଉଁମାନେ ଘରବାରି କରି ଚଳୁଛନ୍ତି, ସେହି ଲୋକମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗିଛି। କିନ୍ତୁ ଏ ବିଷୟରେ କଣିହାଁ ତହସିଲଦାରଙ୍କୁ ଜଣାଇବାରୁ କିଛି ବି କର୍ଣ୍ଣଗୋଚର କରୁନାହାନ୍ତି। ଏଠାରେ ବୁଦ୍ଧିଜୀବୀ ଏବଂ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି କି କଣିହାଁ ତହସିଲଦାର ବେଆଇନ ଭାବେ ଇଟାଭାଟି ଗୁଡ଼ିକ ନ ଭାଙ୍ଗି କାହା ପ୍ରାଦୁର୍ଭାବରେ ବା ଅର୍ଥ ଲାଳସାରେ ନୀରବଦ୍ରଷ୍ଟା ସାଜିଛନ୍ତି। କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, A1 Odisha.